ନମସ୍କାର, ମୁଁ ଶିକ୍ଷକ ମନୋରଞ୍ଜନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡ଼କୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତ ଭିଡ଼ିଓଟିକୁ ଆପଣ ସେୟାର କରନ୍ତୁ। ତ ଆଜି ଆମେ ଦେଖିବା, ଆପଣ ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ରେ ସ୍କୁଲ ପ୍ରୋଫାଇଲ୍ ଆଉ ଇନଫ୍ରାଷ୍ଟ୍ରକ୍ଚର ଉପରେ ଯାହା ବି ଡାଟା ଦେଇଛନ୍ତି, କିପରି ଆପଣ ତାକୁ PDF ଫାଇଲ୍ରେ ଅପଲୋଡ଼ କରିବେ। ତ ଫାଷ୍ଟ ଆପଣ ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ରେ ସାଇନ୍ ଇନ୍ କରିବେ। ସାଇନ୍ ଇନ୍ କରିବା ପରେ ଏଇଭଳି ଗୋଟେ ପେଜ୍ ଆସିବ, ଯେଉଁଠି ଏଠି ଫୋର୍ ଲାଇନ୍ ରହିଛି। ଫୋର୍ ଲାଇନ୍ ଉପରେ କ୍ଲିକ୍ କରିବେ। ଫୋର୍ ଲାଇନ୍ ଉପରେ କ୍ଲିକ୍ କରିବା ପରେ ଆପଣ ଯିବେ ସ୍କୁଲକୁ। ସ୍କୁଲରେ ରହିଛି ସ୍କୁଲ ପ୍ରୋଫାଇଲ୍। ସ୍କୁଲ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ସ୍କୁଲ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବା ପରେ ଏଇଭଳି ଗୋଟେ ପେଜ୍ ଆସିବ, ଯେଉଁଠି ରହିଛି serial number, district, block, cluster, school UDISE code, school name, school category, lowest class, highest class, school type। ତ ଏଇଠି ଏମିତି ସ୍କ୍ରଲ୍ କରିବା ପରେ ଦେଖନ୍ତୁ, ଏଠି ସ୍କୁଲ ପ୍ରୋଫାଇଲ୍ରେ ଏଡ଼ିଟ୍ ଆଉ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଫାଇଲ୍ ଏଡ଼ିଟ୍ ଅପସନ୍ ରହିଛି। ତା ପାଖରେ ରହିଛି ଡାଉନଲୋଡ଼୍ PDF। ଆପଣ ଯଦି ସ୍କୁଲର ପ୍ରୋଫାଇଲ୍ ଅପଡ଼େଟ୍ କମ୍ପ୍ଲିଟ୍ କରିସାରିଛନ୍ତି, ଆପଣ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତ ସିମ୍ପଲି ଆପଣ କ'ଣ କରିବେ? ଡାଉନଲୋଡ଼୍ PDFରେ ରହିଛି ପ୍ରୋଫାଇଲ୍ ଅର୍ ଇନଫ୍ରାଷ୍ଟ୍ରକ୍ଚର। ଆପଣ ଯାହା ବି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ମନେକର ପ୍ରୋଫାଇଲ୍ ଉପରେ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ଏଇଭଳି ଗୋଟେ ପେଜ୍ ଆପଣଙ୍କ ଆଗକୁ ଆସିବ। ତ ଦେଖନ୍ତୁ, ଆପଣ ସ୍କୁଲ ପ୍ରୋଫାଇଲରେ ଯାହା ବି ଡାଟା ଦେଇଥିଲେ, ତ ଏଇ ଡାଟା ଏଇ ପେଜ୍ରେ ଏଠି ଶୋ କରି ଦେଉଛି। ତ ଆପଣ କ'ଣ କରିବେ? ଆପଣ ଏଇ ପେଜ୍ଟିକୁ ଆପଣ PDF ଫାଇଲରେ ସେଭ୍ କରିବାକୁ ଚାହୁଁଛନ୍ତି। ତ ଏଠି ଦେଖନ୍ତୁ, ଉପରେ ରହିଛି ବ୍ୟାକ୍ ଆଉ ପ୍ରିଣ୍ଟ, ଦୁଇଟି ଅପସନ୍ ରହିଛି। ତ ଆପଣ ଏଠି କ'ଣ କରିବେ? ପ୍ରିଣ୍ଟ ଉପରେ କ୍ଲିକ୍ କରିବେ। ତ ପ୍ରିଣ୍ଟ ଉପରେ କ୍ଲିକ୍ କରିବା ପରେ ଆପଣ ଯାହା ବି ଡାଟା ଦେଇଛନ୍ତି, ସେଇ ଡାଟାଟି ଆପଣଙ୍କର PDF ଫାଇଲରେ ଦେଖାଇବ। ତ ଆପଣ କ'ଣ ଏଠି କରିବେ? ଦେଖନ୍ତୁ, ରହୁଛି 12ଟି ପେଜ୍। 12ଟି ପେଜ୍ ଆପଣଙ୍କର PDF ଏଠି ଦେଖାଉଛି। ତ ଆପଣ ଏଠି କ'ଣ କରିବେ? ଦେଖନ୍ତୁ, ସାଇଡ଼ରେ ରହିଛି PDF। ଏଠି PDF ଉପରେ ଆପଣ କ୍ଲିକ୍ କରିବେ। ତ PDF ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଡାଟାଟି PDF ଫାଇଲରେ ସେଭ୍ ହେଇଯିବ। ଆପଣ ଗୋଟେ ଲୋକେସନ୍ ବାଛିବେ, ଆପଣ ଯେଉଁଠି ଡାଟା ଗୁଡ଼ିକ ସେଭ୍ କରିବାକୁ ଚାହୁଁଛନ୍ତି, ଏବଂ ଯଦି ଚାହୁଁଛନ୍ତି ସେ ଫାଇଲ୍ଟିର ନାଁ ଚେଞ୍ଜ କରିବାକୁ, ତ ଏଠି ଆପଣ ଦେଇପାରିବେ ଏକ୍ସଟେଣ୍ଡେଡ଼ MIS, ଆପଣଙ୍କ ସ୍କୁଲ ନାଁ ଏଠି ଦେଇପାରିବେ। ସ୍କୁଲ ନାଁ ଏଠି ଲେଖିପାରିବେ, ସ୍କୁଲ ନେମ୍ ଲେଖିପାରିବେ। ଦେନ୍ ଦେଇପାରିବେ ଏଠି ସ୍କୁଲ ପ୍ରୋଫାଇଲ୍ ଡାଟା ଲେଖି ଆପଣ ସେଭ୍ କରିପାରିବେ। ଇଏ ଗଲା ସ୍କୁଲ ପ୍ରୋଫାଇଲ୍। ତ ଆମେ ଯିବା, ଆମେ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଫାଇଲ୍ କିପରି କରିବା, ଡାଟା କିପରି ଅପଲୋଡ଼ କରିବା। ବ୍ୟାକ୍ ଅପସନ୍କୁ ଯିବେ। ତ ବ୍ୟାକ୍ ଅପସନ୍ ଗଲା ପରେ ଏଠି ଦେଖନ୍ତୁ, ଡାଉନଲୋଡ଼ ଇନଫ୍ରାଷ୍ଟ୍ରକ୍ଚର ରହିଛି PDF। ଆପଣ ଇନଫ୍ରାଷ୍ଟ୍ରକ୍ଚର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ସେଇଭଳି ଗୋଟେ ପେଜ୍ ଆସିବ, ଯାହା ଇନଫ୍ରାଷ୍ଟ୍ରକ୍ଚରରେ ଆପଣ ଯାହା ଡାଟା ଦେଇଛନ୍ତି, ସେଇଭଳି ପେଜ୍ରେ ପଳେଇ ଆସିବ। ଆପଣ ସେମିତି ଏଠି ସିମ୍ପଲି ପ୍ରିଣ୍ଟ ଉପରେ କ୍ଲିକ୍ କରିବେ। ପ୍ରିଣ୍ଟ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଡାଟାଟି PDF show କରିବ। ତ PDF show କରିବା ପରେ ଦେଖନ୍ତୁ, ସେଇଭଳି ଆପଣଙ୍କର ଏଠି ଏଇ ପେଜ୍ଟି 10ଟି ପେଜ୍ ରହିଛି। ଏଇଭଳି ସାଇଡ଼୍ରେ ରହିଛି PDF। ଆପଣ PDF ଉପରେ କ୍ଲିକ୍ କରିବେ। PDF ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଦେଖନ୍ତୁ ପଳେଇ ଆସିଲା। ଆପଣ ଏଠି ମଧ୍ୟ ଲେଖିପାରିବେ ଏକ୍ସଟେଣ୍ଡେଡ଼ MIS, ଆପଣଙ୍କର ସ୍କୁଲ ନାଁ ଦେଇପାରିବେ, ସ୍କୁଲ ନେମ୍ ଆପଣ ଯାହା ଅଛି ଆପଣଙ୍କର ଦେଇପାରିବେ। ତାପରେ ରହିବେ ଇନଫ୍ରାଷ୍ଟ୍ରକ୍ଚର ଡାଟା। ଇନଫ୍ରାଷ୍ଟ୍ରକ୍ଚର ଡାଟା ଆପଣ ମଧ୍ୟ ଏଠାକୁ ତାକୁ ସେଭ୍ କରିପାରିବେ ଏବଂ ଏହି ସେଭ୍ ଡାଟାଟିକୁ ଆପଣ ଆପଣଙ୍କ ପାଖରେ ରଖିପାରିବେ। ଇନ୍ ଫ୍ୟୁଚର୍ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ମୁଁ ଭାବୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ ନିହାତି ରୂପେ ଜରୁରୀ ଥିବ ବା ଦରକାରୀ ଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।